ପାଉନାହାନ୍ତି କି ଦେଖି ପାରୁନାହାନ୍ତି। ଛାଇ ଯାଇଥିଲେ, ହଜିଗଲେ। ପାରାଚୁଟ୍ ନେତା ଉପରୁ ଖସିଲେ, ତଳେ ପଡ଼ିଲେ। ଶ୍ରିମୟୀ କଣ କର୍ମୀ ବୁଝିଥିଲେ, ଏବେ ଦଳ ବୁଝିଲା। ଫୋନ ବନ୍ଦ, ଅଫିସ ବନ୍ଦ, ଲୋକଙ୍କୁ ଘର ବନ୍ଦ, ପାର୍ଟି ଅଫିସ ବନ୍ଦ ଏବଂ ଦେଖା ନାହାନ୍ତି କି ଦର୍ଶନ ନାହିଁ। ଏପରିକି ନବୀନ ନିବାସରେ ଦେଖା ମିଳୁନାହିଁ। ଗଣମାଧ୍ୟମ ହେଉ କି ସାଧାରଣ କର୍ମୀ, ଦେଖା ନାହାନ୍ତି କି ଦେଖି ପାରୁନାହାନ୍ତି। କାନ୍ଥବାଡ଼, ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ସ ଓ ପାର୍ଟି ପେଜ୍ ସବୁଠି ଛାଇଗଲେ, ଏବେ ପୁରା ହଜିଗଲେ। ଏବେ ଅଜ୍ଞାତବାସରେ ଶ୍ରିମୟୀ। 6 ମାସ ଧରି ଦିନରାତି ଏକ କରି କର୍ମୀଙ୍କୁ ଦେଖା ଦେଇଥିଲେ, ଆଉ ଏବେ କର୍ମୀ ଖୋଜୁଛନ୍ତି, କିନ୍ତୁ ସେ ମିଳୁନାହାନ୍ତି। ଶ୍ରିମୟୀ ମିଶ୍ର ଏମିତି ବୁଲିଲେ ଯେ ବିଧାୟକମାନେ କୋଣଠେସା ହୋଇଗଲେ। ଶ୍ରିମୟୀ ହେଉଛନ୍ତି ପ୍ୟାରାଚୁଟ୍ ନେତା। ପ୍ୟାରାଚୁଟ୍ ଭଳି ଉପରୁ ଖସିଲେ, ନିର୍ବାଚନର ଅଳ୍ପ ସମୟ ପୂର୍ବରୁ ତଳେ ପଡ଼ିଲେ। ବିଜେଡିର କ୍ଷମତାଶାଳୀ ମହିଳା ନେତ୍ରୀ ହେଉଛନ୍ତି ଶ୍ରିମୟୀ ମିଶ୍ର। ପ୍ରତିଥର ତାଙ୍କୁ ଗୋଟିଏ ଗୋଟିଏ ନିଗମ ମିଳୁଛି, ତା ସହ ଦଳୀୟ ପଦବୀ। ସେ କ୍ଷମତାଶାଳୀ ହେଲେ ଯେ ଅରୁପ ପଟ୍ଟନାୟକଙ୍କ ଜାଗା ନେଲେ। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ଭାବରେ 6 ମାସ ଆଗରୁ ବୁଲିଲେ। ଚାରିଆଡ଼େ ଲେଖାଗଲା ଏଥର ଶ୍ରିମୟୀ ଅପା, କିନ୍ତୁ ଗ୍ରହଣୀୟ ହେଲେନି। ତାଙ୍କର ଚାଲିଚଳନ, ବ୍ୟବହାର ଓ ପୋଷାକ ପରିପାଟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ସରଳତାର ପୁଞ୍ଜି ଭାବରେ ଗ୍ରହଣ କରିସାରିଥିବା ପରେ ଅନ୍ୟ କୌଣସି ନେତାଙ୍କର ରାଜକୀୟ ଠାଣି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ। ଆଗରୁ ଶ୍ରୀମୟୀଙ୍କୁ ଲୋକେମାନେ ବୁଝିଥିଲେ, ଆଉ ଏବେ ବିଜେଡି ବୁଝିଲା, ତଥାପି ମଧ୍ୟମ ଟିକେଟ ଆଶାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।